ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷା ଦିନ ଆସିଲେ ଅନେକଙ୍କ ଆଖି ସଂକ୍ରମଣ ହୋଇଥାଏ। ଯୋଗ ଦ୍ୱାରା ହୋଇପାରିବ ସମାଧାନ। ବର୍ଷା ଆସିବା ମାତ୍ରେ ଥଣ୍ଡା ଏବଂ କାଶ ଭଳି ସମସ୍ୟା କେବଳ ବଢ଼ିଯାଏ ନାହିଁ, ବରଂ ଅନ୍ୟାନ୍ୟ ସମସ୍ୟା ସହ ଆଖି ସଂକ୍ରମଣ ମଧ୍ୟ ଆରମ୍ଭ ହୁଏ। ତେବେ ଆସନ୍ତୁ 5ଟି ସାଧାରଣ ଆଖି ସଂକ୍ରମଣ ଓ ଏହାର ସମାଧାନ ବିଷୟରେ ଜାଣିନେବା। ବର୍ଷା ଆସିବା ମାତ୍ରେ ଥଣ୍ଡା ଏବଂ କାଶ ଭଳି ସମସ୍ୟା କେବଳ ବଢ଼ିଯାଏ ନାହିଁ, ବରଂ ଅନ୍ୟାନ୍ୟ ସମସ୍ୟା ସହ ଆଖି ସଂକ୍ରମଣ ମଧ୍ୟ ଆରମ୍ଭ ହୁଏ। ଆଖି ଆମ ପାଇଁ ଏକ ଅତି ସୂକ୍ଷ୍ମ ଅଙ୍ଗ। ଏହାକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରାୟତଃ ଆମେ ଏହାକୁ ଅଣଦେଖା କରିଥାଉ। 5ଟି ସାଧାରଣ ଆଖି ସଂକ୍ରମଣ। ଭାଇରାଲ କଞ୍ଜକ୍ଟିଭାଇଟିସ୍, ଏହାକୁ ଗୋଲାପୀ ଆଖି ମଧ୍ୟ କୁହାଯାଏ। ଏହା ଅତି ଶୀଘ୍ର ବ୍ୟାପିଥାଏ। ଏଥିରେ ଆଖି ଲାଲ ହୋଇଯାଏ ଏବଂ ଆଖିରୁ ଅତ୍ୟଧିକ ପାଣି ବାହାରେ ଏବଂ ଆଖି ଖେଞ୍ଚି ହେବା ଆରମ୍ଭ କରେ। ଯଦି ସଂକ୍ରମିତ ବ୍ୟକ୍ତି କୌଣସି ସ୍ଥାନକୁ ଛୁଇଁ ଦିଏ, ତେବେ ଏହାଦ୍ୱାରା ଏହି ରୋଗ ଅନ୍ୟମାନଙ୍କ ପାଖକୁ ସଂକ୍ରମଣ ହୁଏ। ବ୍ୟାକ୍ଟେରିଆଲ କଞ୍ଜକ୍ଟିଭାଇଟିସ୍, ଏହା ଭାଇରାଲ କଞ୍ଜକ୍ଟିଭାଇଟିସ୍ ଭଳି ଲକ୍ଷଣ ଥାଏ, କିନ୍ତୁ ଏହା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଏଥିରୁ ଆଖିରୁ ହଳଦିଆ ପାଣି ବାହାରେ। ଏଥିପାଇଁ ଆଣ୍ଟିବାୟୋଟିକ୍ ନେବା ଆବଶ୍ୟକ ହୁଏ। ଆଲୁଅ, ଏହି ସଂକ୍ରମଣ ପରେ ଆଖିରେ ପ୍ରବଳ ଯନ୍ତ୍ରଣା ଦେଇଥାଏ। ଏହାଦ୍ୱାରା ଆଖିରେ ଲାଲ ଦାନା ଭଳି ଫଳିଯାଏ। ଏହା ତୈଳ ଗ୍ରନ୍ଥିରେ ବ୍ୟାକ୍ଟେରିଆଲ ସଂକ୍ରମଣ ହେତୁ ହୁଏ। ଏଥିରେ ଆଖି ଫୁଲିଯାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ କମ୍ ହୋଇଯାଏ। ଫଙ୍ଗଲ କିରାଟାଇଟିସ୍, ଏହି ସଂକ୍ରମଣ ସିଧାସଳଖ ଆଖିର ସ୍ୱଚ୍ଛପଟଳକୁ ଟାର୍ଗେଟ କରେ। ଏହି ସଂକ୍ରମଣ ଫଙ୍ଗସ୍ ଦ୍ୱାରା ହୋଇଥାଏ। ଏଥିରେ ମଧ୍ୟ ଆଖି ଯନ୍ତ୍ରଣା, ଲାଲ ପଡ଼ିବା ଏବଂ ଧୂସରିଆ ଦେଖାଯାଏ। ଏହାଦ୍ୱାରା ଆଖିରେ ଲାଇଟ୍ ପଡ଼ିଲେ ସମସ୍ୟା ଦେଖାଦିଏ। ଶୁଖିଲା ଆଖି, ଏହା ଏକ ସଂକ୍ରମଣ ନୁହେଁ, କିନ୍ତୁ ସଂକ୍ରମଣ ପରି ଲକ୍ଷଣ ଦେଖାଯାଏ। ମୌସୁମୀ ସମୟରେ ଆର୍ଦ୍ରତା ବୃଦ୍ଧି ହେଲେ ଆଖି ଶୁଖିଯିବା ଆରମ୍ଭ କରେ। ଏଥିରେ ଥିବା ଆର୍ଦ୍ରତା ଲୁହ ଗ୍ରନ୍ଥିରୁ ଜଳ ବାଷ୍ପୀଭୂତ ହେବାକୁ ଦିଏ ନାହିଁ। ଏହି କାରଣରୁ ଆଖିରୁ ପାଣି ବାହାରେ, କିନ୍ତୁ ଆଖି ଶୁଖିବା ଭଳି ଲାଗେ। କିପରି ମିଳିବ ରକ୍ଷା? ସବୁବେଳେ ହାତକୁ ଭଲ ଭାବେ ଧୋଇବା ଉଚିତ। ନିଜର ଟାୱେଲ, ରୁମାଲ କିମ୍ବା ପୋଷାକ କାହାକୁ ସେୟାର କରନ୍ତୁ ନାହିଁ। ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ସର୍ବଦା ନିଜ ଫୋନକୁ ସାନିଟାଇଜ କରନ୍ତୁ। ଯଦି ଆପଣ ଲେନ୍ସ ପିନ୍ଧୁଥାନ୍ତି, ତାହାକୁ ମଧ୍ୟ ସଫା କରନ୍ତୁ। ପ୍ରୋଟେକ୍ଟିଭ ଆଇୱେୟର ବ୍ୟବହାର କରନ୍ତୁ। ଏହା ସହିତ ଆଖିର ବିଭିନ୍ନ ପ୍ରକାର ଯୋଗ କରି ଏହିସବୁ ସମସ୍ୟାକୁ ମଧ୍ୟ ଦୂର କରାଯାଇପାରେ। ତେବେ ଏସବୁ କରିବାକୁ ହେଲେ ଦକ୍ଷ ଯୋଗ ପ୍ରଶିକ୍ଷକଙ୍କ ସହ ପରାମର୍ଶ କରିବା ଜରୁରୀ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।